ଭଦ୍ରକରେ ପ୍ରଫେଟ୍ ମହମ୍ମଦଙ୍କ ପବିତ୍ର ଜୟନ୍ତୀକୁ ମହାଆଡ଼ମ୍ବର ସହିତ ପାଳନ ହୋଇଯାଇଛି। ଏଥିପାଇଁ ସେମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଆଗ୍ରହ ଉଦ୍ଦୀପନା ଦେଖାଯାଇଥିଲା। ଏହି ଉପଲକ୍ଷେ ଭଦ୍ରକ ସହରରେ ବିରାଟ କାଫେଲା ଓ ଜୁଲୁସ ଶୋଭାଯାତ୍ରା ସମସ୍ତ ମୁସଲିମ ବସ୍ତିର ସର୍ଦ୍ଦାରମାନଙ୍କ ନିର୍ଦ୍ଦେଶରେ ବାହାରିଥିଲା। ସେସବୁ ସମସ୍ତ ସାହି ବସ୍ତିରୁ ବାହାରି ସହର ପରିକ୍ରମା କରିଥିଲା ଏବଂ ଶେଷରେ ମଦିନା ମଇଦାନଠାରେ ପହଞ୍ଚିଥିଲା। ଏହି କାଫେଲା ଶୋଭାଯାତ୍ରାର ମୁସଲିମ ଧର୍ମାବଲମ୍ବୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବିଭିନ୍ନ ରଙ୍ଗର ନୂଆ ପୋଷାକ ପରିଧାନ କରି ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଶୋଭାଯାତ୍ରାରେ ଆନନ୍ଦ ସହିତ ଯୋଗଦେଇ ସହର ପରିକ୍ରମା କରିଥିଲେ। ପ୍ରଫେଟ୍ ମହମ୍ମଦଙ୍କ ବାଣୀକୁ ପ୍ଲାକାର୍ଡରେ ଲେଖି ଓ ଗାନ କରି ଉତ୍ସାହର ସହିତ ଜୁଲୁସ ଶୋଭାଯାତ୍ରାରେ ସେମାନେ ସାମିଲ ହୋଇଥିଲେ। ଏହାର ନେତୃତ୍ୱ ନେଇଥିବା ସମସ୍ତ ବସ୍ତି ସର୍ଦ୍ଦାରମାନଙ୍କ ଦ୍ୱାରା ଶାନ୍ତିଶୃଙ୍ଖଳା ସହ ଶୋଭାଯାତ୍ରା ବାହାରି ପାରିଥିଲା। ସେହି ଅବସରରେ ଆଜି ଭଦ୍ରକ ମୁସଲିମ ଜମାତ ପକ୍ଷରୁ ସମସ୍ତ ବସ୍ତିର ସର୍ଦ୍ଦାରମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି।
ତାହିର ମହମ୍ମଦ। ମୁଁ ହେଉଛି ଲିଗାଲ ସେଲ୍, ମାନେ 14 ମାଲା ମୁସଲିମ ଜମାତର ଲିଗାଲ ସେଲ୍ର ଜଣେ ଆଡ଼ଭାଇଜର। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ବିଗତ 28 ତାରିଖ ଯେଉଁ ଗଲା, ଗତ 28 ତାରିଖରେ ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ଜୟନ୍ତୀ ସମସ୍ତେ ପାଳନ କରିଥିଲେ। ଏଥିରେ ତ୍ରୁଟି ହେଇଥିଲା, ଯେଉଁ ପ୍ରଶାସନ କିଛି ତ୍ରୁଟି କରିଥିଲା, ତାକୁ ଆମେ ଆମର ଯେଉଁ ମୁସଲିମ ଜମାତର ମୁଖିଆ ଯେ ସର୍ବୋପରି ଆମର ଅଛନ୍ତି ହାଜି ଅବଦୁଲ ମହମ୍ମଦ ଅବଦୁଲ ବାରି, ସେ ତାଙ୍କର ମନା କରିଥିଲେ ଯେ ଆମର ଜୁଲୁସ ପାଳନ ହେବ ନାହିଁ, ଶୋଭାଯାତ୍ରା ବାହାରିବ ନାହିଁ। ପରବର୍ତ୍ତୀ ସମୟରେ ସମସ୍ତ ପ୍ରଶାସନ ତାଙ୍କ ଘର ପାଖକୁ ଆସିଲେ ଏବଂ ଦାୟିତ୍ୱ ନେଲେ ଯେ କୌଣସି ଖିଲାପ କରାଯିବ ନାହିଁ, ପ୍ରଶାସନ ଠିକ୍ ଦାୟିତ୍ୱ ନେବ ଏବଂ ଯେପରି ଭାବରେ ମହାପୁରୁଷ ମହମ୍ମଦ ଜୟନ୍ତୀର ପାଳନ କରାଯାଏ, ଶାନ୍ତିର ବାର୍ତ୍ତା ଦିଆଯାଏ, ମହମ୍ମଦଙ୍କର ମୂଳ ମନ୍ତ୍ର ହେଲା ଶାନ୍ତିର ବାର୍ତ୍ତା ସାରା ପୃଥିବୀରେ, ସେଇ ଶାନ୍ତି ହିସାବରୁ ହେବ। ଏବଂ ପରବର୍ତ୍ତୀ ସମୟରେ ତାହା ମଧ୍ୟ ଆମର ମୁସଲିମ ଜମାତର ସମସ୍ତ ସର୍ଦ୍ଦାର, ଯେତିକି ସର୍ଦ୍ଦାର ଅଛନ୍ତି ଗାଁର ପ୍ରାୟ 60,000ରୁ ଉର୍ଦ୍ଧ୍ୱ ସର୍ଦ୍ଦାର ଅଛନ୍ତି, ସମସ୍ତେ ରାଜି ସମ୍ମତ ହେଲେ। ପୁନର୍ବାର ପୁଣି ସେ ଶୋଭାଯାତ୍ରା ବାହାରିଲା ବହୁତ ସୁର ଆଡ଼ମ୍ବର ଏବଂ ସୁରୁଖୁରୁ ଭାବରେ ଯେଉଁ ହେଲା। ସେଥିପାଇଁ ଆଜି ଆମେ ମୁସଲିମ ଜମାତ ତରଫରୁ ସମସ୍ତ ସର୍ଦ୍ଦାରମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ। ତା ସହିତ ବିଶେଷ କରି ଆମର ଯେ ମୁଖିଆ ହାଜି ମହମ୍ମଦ ଅବଦୁଲ ବାରିଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ ଯେ ଆମ ଉପରେ ସେ ସେପରି ମୁରବୀ ହେଇଥାନ୍ତୁ ଏବଂ ସମସ୍ତ ସର୍ଦ୍ଦାରକୁ ନେଇ ଚାଲନ୍ତୁ। ସର୍ଦ୍ଦାରମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କଲୁ ଯେ ସମସ୍ତେ ସର୍ଦ୍ଦାର ଶାନ୍ତିର ବାର୍ତ୍ତାକୁ ପ୍ରଚାର କରିବା ପାଇଁ ସବୁ ଏକ ହୋଇ ଏକ ଭାବରେ କଥା ମାନିଲେ ଏବଂ ପ୍ରଶାସନ ତାଙ୍କ ପାଖରେ ନଇଲା ଏବଂ ପ୍ରଶାସନ ଦାୟିତ୍ୱ ନେଲା ଯେ ଆମେ ମହମ୍ମଦଙ୍କ ବାଣୀ, ଯେଉଁ ମହମ୍ମଦଙ୍କ ବାଣୀ ଶାନ୍ତି, ଏ ଶାନ୍ତି ହିସାବରୁ ଶୋଭାଯାତ୍ରା ପାଳନ କରାଗଲା। ତା ସେଇ ପରିପ୍ରେକ୍ଷୀରେ ଆଜି ଏ ପାଳନ, ଇଏ ଯେଉଁ ସଭା, ଇଏ ଗେଟ୍ ଟୁଗେଦର କୁହ, ଆପଣ ସମ୍ବର୍ଦ୍ଧିତ ସମ୍ବର୍ଦ୍ଧନା ସଭା କୁହ, ଯାହା କହିବେ ତାହା କମ୍ ହେବ ନାହିଁ। ସେଇ ପରିପ୍ରେକ୍ଷୀରେ ଆଜି ଏହି ସଭା ଆୟୋଜନ କରାଯାଇଥିଲା।
मोहम्मद अब्दुल बारी, ଭଦ୍ରକ ମୁସଲିମ ଜମାତ ସଭାପତି। ଆଜି ଯେଉଁଟା ହେଲା, ଆମର ଯେଉଁ ଫଙ୍କସନ୍ଟା ହେଇଥିଲା ତାର ଭଲ ମନ୍ଦ କିଏ କ'ଣ କଲେ ତାରି ଉପରେ ଆମର ଥିଲା। ଯେଉଁମାନେ ଭଲ କାମ କଲେ ତାଙ୍କୁ ଆମେ ଆୱାର୍ଡ଼ କଲୁ, ସିଏ ତାରି ଉପରେ ଥିଲା, ସେ ସରିଲା। ବର୍ତ୍ତମାନ ଆଜିକା ଫଙ୍କସନ୍ କିଛି ନୁହେଁ, ସେ ଯେଉଁ ଫଙ୍କସନ୍ ହେଇଥିଲା ତା ବିଷୟରେ ଆଜି ଚର୍ଚ୍ଚା ହେଲା, କେଉଁଠି ଦୋଷ ତ୍ରୁଟି ରହିଥିଲା ସେଗୁଡ଼ା ଆଲୋଚନା ହେଇକି କଲୁ।
ସବୁ।
60।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।